ଜମ୍ମୁ କାଶ୍ମୀର ମୁଖ୍ୟ ନିର୍ବାଚନ ଅଧିକାରୀ ହୃଦେଶ କୁମାରଙ୍କର ବଡ଼ ଘୋଷଣା। ଏଣିକି ଜମ୍ମୁ କାଶ୍ମୀର ବାହାରେ ଥିବା ଲୋକେ ମଧ୍ୟ ଦେଇପାରିବେ ଭୋଟ। ଏମାନଙ୍କୁ ଭୋଟ ଅଧିକାର ପ୍ରଦାନ କରିଛନ୍ତି ନିର୍ବାଚନ ଆୟୋଗ। ନିର୍ବାଚନ କମିଶନ ସ୍ପଷ୍ଟ କରିଛନ୍ତି, ଅଣସ୍ଥାନୀୟ ଲୋକଙ୍କୁ ଭୋଟ ଦେବା ପାଇଁ କୌଣସି ସମସ୍ୟା ନାହିଁ। ଏଥିରେ କର୍ମଚାରୀ, ଛାତ୍ର, ଶ୍ରମିକ କିମ୍ବା ଦେଶର ଅନ୍ୟାନ୍ୟ ରାଜ୍ୟରୁ ଆସିଥିବା ବ୍ୟକ୍ତି ସାମିଲ ହୋଇପାରିବେ। ଏଥିରେ ଭଡ଼ାରେ ରହୁଥିବା ଲୋକେ ମଧ୍ୟ ଭୋଟ ଦେବାକୁ ସମର୍ଥ ହେବେ। ଆୟୋଗଙ୍କ ନିଷ୍ପତ୍ତି ଅନୁଯାୟୀ ପ୍ରାୟ 20ରୁ 25 ଲକ୍ଷ ନୂତନ ଭୋଟର ଏଥର ତାଲିକାରେ ଅନ୍ତର୍ଭୁକ୍ତ ହେବେ। ଏହା ସହିତ ନିର୍ବାଚନ ଅଧିକାରୀ କହିଛନ୍ତି, ଜମ୍ମୁ କାଶ୍ମୀରରେ ପୋଷ୍ଟ ହୋଇଥିବା ସଶସ୍ତ୍ର ବାହିନୀର କର୍ମଚାରୀମାନେ ମଧ୍ୟ ଭୋଟର ତାଲିକାରେ ସେମାନଙ୍କର ନାଁ ଯୋଡ଼ିପାରିବେ। ଜମ୍ମୁ କାଶ୍ମୀରରେ ଅଣବାସିନ୍ଦା ଭୋଟ ଦେବା ନିଷ୍ପତ୍ତିକୁ ବିରୋଧ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ମେହବୁବା ମୁଫ୍ତି ଏବଂ ଉମର ଅବଦୁଲ୍ଲା। ଏହି ପଦକ୍ଷେପକୁ କଡ଼ା ସମାଲୋଚନା କରିଛନ୍ତି। ନିର୍ବାଚନକୁ ପ୍ରଭାବିତ କରିବା ପାଇଁ ଏହା ବିପଦଜନକ ପଦକ୍ଷେପ ବୋଲି କହିଛନ୍ତି। ଫେକ୍ ନ୍ୟୁଜ୍ ଉପରେ କେନ୍ଦ୍ର ସରକାରଙ୍କର ଡିଜିଟାଲ ଷ୍ଟ୍ରାଇକ୍। ବନ୍ଦ ହେଲା 8ଟି ୟୁଟ୍ୟୁବ୍ ଚ୍ୟାନେଲ। 7ଟି ଭାରତୀୟ ଏବଂ ଗୋଟିଏ ପାକିସ୍ତାନୀ ଚ୍ୟାନେଲକୁ ବ୍ଲକ୍ କରିଛନ୍ତି କେନ୍ଦ୍ର ସରକାର। ଏକ ପ୍ରେସ୍ ବିବୃତ୍ତିରେ ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ। ଏହା ପୂର୍ବରୁ ଚଳିତ ବର୍ଷ ଏପ୍ରିଲ ମାସରେ 16ଟି ଚ୍ୟାନେଲ ବନ୍ଦ କରିଥିଲେ କେନ୍ଦ୍ର ସରକାର। IT ନିୟମ 2021 ଅନୁଯାୟୀ ଭାରତ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି ଚ୍ୟାନେଲଗୁଡ଼ିକରେ ଭାରତ ବିରୋଧୀ ମିଥ୍ୟା ଖବର ପରିବେଷଣ କରାଯାଉଥିଲା। ବ୍ଲକ୍ କରାଯାଇଥିବା 8ଟି ଚ୍ୟାନେଲକୁ 114 କୋଟିରୁ ଅଧିକ ଥର ଦେଖାଯାଇଛି। ଏହା ଭିତରୁ ତାଙ୍କର 85 ଲକ୍ଷରୁ ଅଧିକ ସବସ୍କ୍ରାଇବର ଥିଲେ। 2024 ଲୋକସଭା ନିର୍ବାଚନରେ ବିଜେପିର ବିକଳ୍ପ କିଏ ହେବ ତାକୁ ନେଇ ଚର୍ଚ୍ଚା ଲାଗି ରହିଥିବା ବେଳେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ନୂଆ ମିଶନ ଆରମ୍ଭ କରିଛନ୍ତି। ଭାରତକୁ ବିଶ୍ୱସ୍ତରରେ ନମ୍ବର 1 କରିବା ପାଇଁ ବୁଧବାର ଏକ ଜାତୀୟ ସ୍ତରୀୟ ମିଶନର ଶୁଭାରମ୍ଭ କରିଛନ୍ତି ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ। ଏହି ମିଶନକୁ ଏକ ଅଣରାଜନୈତିକ ମିଶନ କହିବା ସହିତ ଏଥିରେ ଯୋଡ଼ି ହେବା ପାଇଁ ଜନସାଧାରଣ ଏବଂ ରାଜନୈତିକ ଦଳଗୁଡ଼ିକୁ ଆହ୍ୱାନ ଦେଇଛନ୍ତି କେଜରିୱାଲ। ଏନେଇ ସେ ବିଜେପି ସମେତ ଅନ୍ୟ ଦଳଗୁଡ଼ିକ ସହିତ ଯୋଗାଯୋଗ କରିବେ ବୋଲି ମଧ୍ୟ କହିଛନ୍ତି। ମୁଖ୍ୟତଃ 5 ଗୋଟି ଦିଗ ଉପରେ ବିଶେଷ ଭାବରେ ଗୁରୁତ୍ୱ ଦେଇଛନ୍ତି କେଜରିୱାଲ। ଦେଶରେ ସବୁ ପିଲାଙ୍କୁ ଭଲ ଏବଂ ମାଗଣା ଶିକ୍ଷା ଯୋଗାଇ ଦେବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରିବା ଏବଂ ଅଧିକ ସରକାରୀ ସ୍କୁଲ ଖୋଲିବା ସହିତ ଗେଷ୍ଟ ଶିକ୍ଷକଙ୍କୁ ସ୍ଥାୟୀ କରିବା, ଏହା ସହିତ ମାଗଣା ସ୍ୱାସ୍ଥ୍ୟ ସେବା ମଧ୍ୟ ଯୋଗାଇ ଦେବା। ସେପରି ଦେଶର ସବୁ ଯୁବକ ଯୁବତୀଙ୍କ ପାଇଁ ନିଯୁକ୍ତି ବ୍ୟବସ୍ଥା କରିବା, ଦେଶର ମହିଳାମାନଙ୍କୁ ସମାନ ଅଧିକାର ଦେବା ସହିତ ମର୍ଯ୍ୟାଦାର ସହିତ ବଞ୍ଚିବା ସୁନିଶ୍ଚିତ କରିବା, ମହିଳାଙ୍କ ସୁରକ୍ଷା ଏବଂ ସମାନ ଅଧିକାର ଦେବା ପାଇଁ କେଜରିୱାଲ କହିଛନ୍ତି। କୃଷକମାନେ ଯାହା ଖାଦ୍ୟ ଶସ୍ୟ ଉତ୍ପାଦନ କରୁଛନ୍ତି ତାହା ଉଚିତ ମୂଲ୍ୟ ଦେବା। ରୁଷ ମହିଳାଙ୍କୁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କର ବଡ଼ ଅଫର। ଦେଶର ଜନସଂଖ୍ୟା ବଢ଼ାଇବା ପାଇଁ ନୂଆ ଯୋଜନା ଆରମ୍ଭ କରିଛନ୍ତି ପୁଟିନ। ଯେଉଁ ମହିଳାଙ୍କର 10 ବା ତାଠୁ ଅଧିକ ପିଲା ଅଛନ୍ତି ସେମାନଙ୍କ ପାଇଁ ପୁରସ୍କାର ରାଶି ଘୋଷଣା କରିଛନ୍ତି ପୁଟିନ। 10 ପିଲା ଥିବା ମହିଳାଙ୍କୁ 1 ଲକ୍ଷ ରୁବେଲ ଅର୍ଥାତ୍ ପ୍ରାୟ 13 ଲକ୍ଷରୁ ଅଧିକ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯିବ। ଏଥିରେ ଏକ ସର୍ତ୍ତ ରଖାଯାଉଛି, 10ତମ ସନ୍ତାନର ବୟସ ବର୍ଷଟେ ପୂରିଲେ ଏବଂ ବାକି 9ଟି ପିଲା ଜୀବିତ ଥିଲେ ଉକ୍ତ ମହିଳାଙ୍କୁ ଏହି ପୁରସ୍କାର ପାଇଁ ଯୋଗ୍ୟ ବିବେଚିତ କରାଯିବ ବୋଲି ସେ କହିଛନ୍ତି। ରୁଷରେ କମୁଥିବା ଜନସଂଖ୍ୟାକୁ ଦୃଷ୍ଟିରେ ରଖି ଏପରି ନିଷ୍ପତ୍ତି ନେଇଛନ୍ତି ପୁଟିନ। କୋଭିଡ ମହାମାରୀ ଏବଂ ୟୁକ୍ରେନ ସହିତ ଯୁଦ୍ଧ ଫଳରେ ରୁଷରେ ଲକ୍ଷାଧିକ ଲୋକ ପ୍ରାଣ ହରାଇଛନ୍ତି, ଯାହାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ରୁଷ ସରକାର। ତେଣୁ ଜନସଂଖ୍ୟା ବୃଦ୍ଧି ପାଇଁ ଏଭଳି ଯୋଜନାକୁ କାର୍ଯ୍ୟକାରୀ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି ପୁଟିନ। ଏ ସମ୍ପର୍କରେ ରୁଷ ରାଜନୀତି ଏବଂ ସୁରକ୍ଷା ବିଶେଷଜ୍ଞ ଡାକ୍ତର ଜେନି ମନ୍ମଥ ସୂଚନା ଦେଇଛନ୍ତି। ଜନସଂଖ୍ୟା ବଢ଼ାଇବା ପାଇଁ ରୁଷର ଏହି ନୂଆ ଯୋଜନା ଉପରେ ଟାଇମ୍ସ ରେଡିଓକୁ ସୂଚନା ଦେଇଛନ୍ତି ରୁଷର ସୁରକ୍ଷା ଏବଂ ରାଜନୈତିକ ରଣନୀତିକାର ଡକ୍ଟର ଜେନି ମାଥସ୍। ଏହି ଯୋଜନାର ନାଁ ରଖାଯାଉଛି ମଦର ହିରୋଇନ୍। ଏହି ନାଁ ଅନୁସାରେ 10 ଛୁଆ ଜନ୍ମ କରିପାରୁଥିବା ମାକୁ ହିରୋଇନ୍ର ଆଖ୍ୟା ଦିଆଯାଉଛି, ଯାହାକୁ ନେଇ ସାରା ବିଶ୍ୱରେ ଚର୍ଚ୍ଚା କରାଯାଉଛି। ଅର୍ଥ ହେରଫେର ମାମଲାରେ ଷଡ଼ଯନ୍ତ୍ରର ଶିକାର ହୋଇଛନ୍ତି ବଲିଉଡର ଅଭିନେତ୍ରୀ ଜ୍ୟାକଲିନ୍। ଏନେଇ ତାଙ୍କର ଓକିଲ ଦାବି କରୁଛନ୍ତି। ମନି ଲଣ୍ଡରିଂ ମାମଲାରେ ଅଭିନେତ୍ରୀଙ୍କ ବିରୋଧରେ ଚାର୍ଜସିଟ୍ ଦାଖଲ ହେବାର ଗୋଟିଏ ଦିନ ପରେ ଓକିଲଙ୍କର ବିବୃତ୍ତି ଆସିଛି। ସୁକେଶ ଚନ୍ଦ୍ରଶେଖରଙ୍କ ସହିତ ହୋଇଥିବା ଚୋରା ଚାଲାଣ ମାମଲାରେ ଟଙ୍କା ଅନୁସନ୍ଧାନ କରୁଥିବା ଏନଫୋର୍ସମେଣ୍ଟ ନିର୍ଦ୍ଦେଶାଳୟ ଇଡି ଦିଲ୍ଲୀ କୋର୍ଟରେ ଦାଖଲ କରିଥିବା ଚାର୍ଜସିଟ୍ରେ ରହୁଛି ଜ୍ୟାକଲିନ୍ଙ୍କର ନାଁ। 215 କୋଟି ଠକେଇ ମାମଲାରେ ଜ୍ୟାକଲିନ୍ଙ୍କୁ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଏନେଇ କୋର୍ଟଙ୍କ ଦ୍ୱାରସ୍ଥ ହେବେ ଜ୍ୟାକଲିନ୍। ଏନେଇ ସୂଚନା ଦେଇଛନ୍ତି ଜ୍ୟାକଲିନ୍ଙ୍କର ଓକିଲ। ଦେଶରେ 24 ଘଣ୍ଟାରେ 12,608 ନୂଆ ମାମଲା ଆସୁଛି ସାମ୍ନାକୁ। ସେପରି ସୁସ୍ଥ ହୋଇ ଫେରିଛନ୍ତି 16,251 ଜଣ। 24 ଘଣ୍ଟାରେ କରୋନା କାରଣରୁ 72 ଜଣଙ୍କର ମୃତ୍ୟୁ ହୋଇଛି। ଦେଶରେ ଏବେ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 1,00,343 ରହୁଛି। ସେପରି ପଜିଟିଭ୍ ହାର 3.48%। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁସାରେ ବିଶ୍ୱର ଅଧିକାଂଶ ମହାନଗରୀ ପ୍ରଦୂଷଣର ସୀମା ପାର କରିବା ସହିତ ଗୁରୁତର ସ୍ୱାସ୍ଥ୍ୟ ସଙ୍କଟ ସୃଷ୍ଟି କରିଛନ୍ତି। ଏହି ପ୍ରଦୂଷିତ ନଗରୀ ଭିତରେ ରାଜଧାନୀ ଦିଲ୍ଲୀ ଏବଂ କଲିକତା ଶୀର୍ଷରେ ରହିଛି। ଆମେରିକାର HR State of Global NCTV ଦ୍ୱାରା ପ୍ରକାଶିତ ରିପୋର୍ଟ ଅନୁସାରେ ଏହା ଜଣାପଡ଼ିଛି। ବିଶ୍ୱର ପ୍ରାୟ 7000ରୁ ଅଧିକ ସହର ଉପରେ ଅନୁଧ୍ୟାନ କରାଯାଇଥିବା ବେଳେ ପ୍ରଦୂଷଣ ଆଡ଼ୁ ଶୀଘ୍ରରେ ରହୁଛି ଦିଲ୍ଲୀ, ଶୀର୍ଷରେ ରହୁଛି ଦିଲ୍ଲୀ। ସବୁଠୁ ପ୍ରଦୂଷିତ 10ଟି ସହର ହେଉଛି ଦିଲ୍ଲୀ, କଲିକତା, ନାଇଜେରିଆର କାନୋ, ପେରୁର ଲିମା, ବାଂଲାଦେଶର ଢାକା, ଇଣ୍ଡୋନେସିଆର ଜାକାର୍ତ୍ତା, ନାଇଜେରିଆର ଲାଗୋସ, ପାକିସ୍ତାନର କରାଚି ଏବଂ ଚୀନର ବେଜିଂ ଓ ଘାନାର ଆକ୍ରା। ପ୍ରୟାଗରାଜରେ ଗଙ୍ଗା ଏବଂ ଯମୁନା ନଦୀରେ ଜଳସ୍ତର ବୃଦ୍ଧି ପାଉଥିବା ବେଳେ ତଳିଆ ଅଞ୍ଚଳମାନଙ୍କରେ ବନ୍ୟା ସ୍ଥିତି ସୃଷ୍ଟି ହୋଇଛି। ଲୋକଙ୍କ ଘରଦ୍ୱାର, ଚାଷ ଜମି ସବୁଆଡ଼େ କେବଳ ପାଣି ଆଉ ପାଣି। ଯମୁନା ନଦୀର ଜଳସ୍ତର ବୃଦ୍ଧି ପାଇବା ପରେ ଦିଲ୍ଲୀର ତଳିଆ ଅଞ୍ଚଳ ହୋଇଛି ଜଳମଗ୍ନ। ଲୋକେ ନାନା ସମସ୍ୟା ଦେଇ ଗତି କରୁଛନ୍ତି। ଲୋକଙ୍କ ଘରେ ପାଣି ପଶିଛି, ଫଳରେ ସେମାନେ ରାଜରାସ୍ତା ଉପରେ ଆଶ୍ରୟ ନେଇଛନ୍ତି। ସାରା ଦେଶରେ ଆଜି ଏବଂ ଆସନ୍ତାକାଲି ପୁରା ଉତ୍ସାହ ସହିତ ପାଳିତ ହୋଇଛି ପ୍ରଭୁ ଶ୍ରୀକୃଷ୍ଣଙ୍କର ଜନ୍ମାଷ୍ଟମୀ। ଦିଲ୍ଲୀର ଇସ୍କନ ମନ୍ଦିର ଏଥିପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି ହୋଇଛି। ଏହି ଅବସରରେ ବହୁ ସଂଖ୍ୟକ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖିବାକୁ ମିଳିଛି। ରାମନଗରୀ ଅଯୋଧ୍ୟାରେ ଆରମ୍ଭ ହୋଇଯାଇଛି ଜନ୍ମାଷ୍ଟମୀ ପ୍ରସ୍ତୁତି। ଭଗବାନ କୃଷ୍ଣଙ୍କୁ ସୁନ୍ଦର ଆଲୋକମାଳାରେ ସଜାଇ ଦିଆଯାଇଛି।